ନମସ୍କାର। ଆଜି ଏଇ ହାପି ଫ୍ରେଣ୍ଡସିପ୍ ଡେରେ ଆପଣମାନ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇପଦ କଥା ଓ କବିତାକୁ ସ୍ୱାଗତ। ଫ୍ରେଣ୍ଡସିପ୍, ବନ୍ଧୁତା, ମିତ୍ରତା, ଏହିପରି ଯେତେ ସବୁ ଶବ୍ଦ ରହିଛି, ଇଏ ଧୀରେ ଧୀରେ ସଂସ୍କୃତ, ଓଡ଼ିଆ, ଇଂରାଜୀ ଏଇଭଳି ବଦଳୁଥିଲେ ମଧ୍ୟ ଏହି ବନ୍ଧୁତା ଶବ୍ଦଟି ବହୁ ପୂର୍ବକାଳରୁ ରହିଅଛି। ଆପଣମାନେ ପୁରାଣରୁ ସମସ୍ତେ ଆମେ ସଭିଏଁ ଜାଣିଛନ୍ତି ଯେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ କେତେ ନିଆରା। ରାମଚନ୍ଦ୍ର ମଧ୍ୟ ସୁଗ୍ରୀବକୁ କାହିଁକି ମିତ୍ରତା ବାନ୍ଧିଥିଲେ ଏବଂ କୃଷ୍ଣଙ୍କ ମଧ୍ୟ ମହାଭାରତରୁ ଆପଣ ଶୁଣିଥିବେ, ଶ୍ରୀକୃଷ୍ଣ ମଧ୍ୟ କେମିତି କାହାର ସଖା ହୋଇଥିଲେ। ତ ଏଇ ଫ୍ରେଣ୍ଡସିପ୍ ଶବ୍ଦଟି କହିବା ପାଇଁ ଆଗରୁ ବହୁତ କଥା ରହିଛି। ଆପଣମାନେ ସଭିଏଁ ଶୁଣିଛନ୍ତି, ନ କଶ୍ଚିତ୍ କସ୍ୟଚିତ୍ ରିପୁଃ ନ କଶ୍ଚିତ୍ କିସ୍ମିନ୍ ମିତ୍ରଂ ବ୍ୟବହାରେଣ ଜାୟନ୍ତେ ମିତ୍ରାଣୀ ରିପବସ୍ଥା। ଏଠି କିଏ କାହାର ଶତ୍ରୁ ହୋଇ ଜନ୍ମ ହୋଇନି, କିଏ କାହାର ମିତ୍ର ହୋଇ ଜନ୍ମ ହୋଇନି। ନିଜ ନିଜର ବ୍ୟବହାର ଦ୍ୱାରା କିଏ ଶତ୍ରୁ ହୋଇଥାଏ ତ କିଏ ମିତ୍ର ହୋଇଥାଏ। ମିତ୍ର ଆମେ କାହାକୁ କହିବା? ବନ୍ଧୁ ଆମେ କାହାକୁ କହିବା? ଶାସ୍ତ୍ରରେ ରହିଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। କେବଳ ଖୁସିର ସମୟରେ ଆମେ କାହା ପାଖରେ ଛିଡ଼ା ହେଲେ ଆମକୁ କେହି ବନ୍ଧୁ କହିବେନି। ଉଭୟ ଖୁସି ଏବଂ ଦୁଃଖର ସମୟରେ ମଧ୍ୟ ଯିଏ ଛିଡ଼ା ହେଇଥାଏ ଆମ ପାଖରେ, ସିଏ ହିଁ ଆମ ପ୍ରକୃତ ବନ୍ଧୁ। ଯଦି ଆପଣ କେବଳ ଖୁସିର ସମୟରେ ଯାଇଥିବେ, ଏଇଟା ହୁଏତ ଟିକେ ହସ କଥାଟିଏ, ଆପଣ ଉଦୁଉଦିଆ ଖରାରେ ତା ବାହାଘରେ ରାସ୍ତାରେ ପଡ଼ି ନାଚୁଥିଲେ ମଧ୍ୟ ଆଜିର ଦିନରେ ଯଦି ସେ ଆଲବମ୍ ଦେଖାଇଲା ଦିନ ତା ସ୍ତ୍ରୀକୁ କହିଦେବ, ଏଇଟା ମଦୁଆଟା। ତ ଏଇଭଳି ବନ୍ଧୁତା ତ ଅନେକ ଲୋକ କରିପାରନ୍ତି, କିନ୍ତୁ ଉଭୟ ସୁଖର ସମୟରେ ଓ ଦୁଃଖର ସମୟରେ ଆମେ ସମସ୍ତଙ୍କ ପାଖରେ ଛିଡ଼ା ହେବା ଦରକାର। ମୁଁ କହିବି ଗୋଟିଏ କଥା, ମୁଁ ତା ସାଥେ କୌଣସି ଜାତକ ମିଳାଇନି କି ସେ ମୋର କୌଣସି ରକ୍ତ ସମ୍ପର୍କ ନୁହଁ, କିନ୍ତୁ ସେଇ ସମ୍ପର୍କଟି ଏମିତି ମଧୁର ସମ୍ପର୍କ, ଯିଏକି ମୋ ବନ୍ଧୁ, ଯେଉଁମାନଙ୍କ ସହିତ ମୋର ବହୁତ ଫ୍ରେଣ୍ଡସିପ୍ ଅଛି। ତ ଶେଷରେ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ।